ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରଜ ମଲ୍ଲିକ ବ୍ଲଗ୍ସକୁ। ଆଉ ମୁଁ ପୁରା ରେଡ଼ି ହେଇଗଲିଣି ଯିବା ପାଇଁ। ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ସବୁ ଜାଣିପାରିବେ। ଆଜି ମାନେ ବର୍ଷା ହେଇକି ଗଲାଣି, କିନ୍ତୁ ଏତେ ଗରମ ଯେ କୁହନି, ଗରମ ଛାଡ଼ୁନି। ଆଉ ଚାଲନ୍ତୁ, ମୋ ଚ୍ୟାନେଲ୍ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବାଟରେ କଥା ହେଉଛି। ଆସ, ମୁଁ ଆସି ପହଞ୍ଚିଗଲିଣି ବଡ଼ ବାପାଙ୍କ ଘରେ। ଆଉ ଏଠି ସମସ୍ତେ ଆସିଛନ୍ତି। ଆଜି ଖୁଦୁରୁକୁଣୀ ଏ ଓଷାର ଲାଷ୍ଟ ପାଳି। ଏଠି ବହୁତ ସାରା ହଙ୍ଗାମା ହେବ। କ'ଣ କ'ଣ ହେବ ଆପଣ ସବୁ ଦେଖିବେ। ଚାଲନ୍ତୁ।
ଆଶ୍ଚର୍ଯ୍ୟ ହୋଇଲା, ମର୍କତ ଲିଙ୍ଗେ ପାଶେ ଗଲା। ସେ ନିତ୍ୟ କର୍ମ ଯେ ସାରିଲା, ଯିବାକୁ ମେଲାଣି ମାଗିଲା। କରେ ବିରୂପା ଶବର, କିମ୍ପାଇ ହାରୁଛୁ ଜୀବନ? ମୁହିଁ ଜାଣିଲି ତୋର ମନ, ପ୍ରସନ୍ନ ହେଲି ମାଗ ବର, ଯେ ଇଚ୍ଛା ମନ।
ସୋନାଲି ଭାଉଜ ଏଠି ବହି ପଢ଼ୁଛନ୍ତି। ଦେଖିଲା ଲାଇନ୍ ପଳେଇଲା। ଆଉ ବ୍ୟାଟେରୀ ଲାଇଟ୍ ଆଉ ଫ୍ଲାସ୍ ଲାଇଟ୍ରେ ମୁଁ ଭିଡ଼ିଓ କରିଛି। ସେଥିପାଇଁ ଆପଣଙ୍କୁ ଯଦି କିଛି ମାନେ ତ୍ରୁଟି ଜଣାପଡ଼େ, ତାହେଲେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ବିନା ସ୍କିପ୍ କରି ଦେଖିଥାନ୍ତୁ ଭିଡ଼ିଓକୁ। ଆଉ ହେଉଛି ବହୁତ ସାରା ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇଏ ହେଉଛି ରବିବାର 4 ତାରିଖ ଦିନର ଭିଡ଼ିଓ। ଏଇଟା ଶେଷ ଖୁଦୁରୁକୁଣୀ ପାଳି ଥିଲା, ସେଥିପାଇଁ ଆମେ ସମସ୍ତେ ସମସ୍ତେ ଯାଇଥିଲୁ। ଆଉ ବହୁତ ସାରା ହଙ୍ଗାମା, ମଜାମସ୍ତି ଏସବୁ ହେଲା। ଦେଖନ୍ତୁ, ଲିଚୁ ଲାଇଟ୍ରେ କେତେ ସୁନ୍ଦର ସଜା ହେଇଛି, ଡେକୋରେସନ୍ ହେଇଛି ବ୍ୟାକଗ୍ରାଉଣ୍ଡଟା। ଆଉ ଭଲ ଝୋଟି ବି ପଡ଼ିଛି। ଦେଖନ୍ତୁ, ଝୁଣା ହେଲା, ତାପରେ ଭୋଗ ହେବ, ତାପରେ ଆଳତି ହେବ। ଏସବୁ ଦେଖନ୍ତୁ, ଭୋଗ ହେଇସାରିଲାଣି। ଏଇଟା ଆଳତି ହେଉଛି, କର୍ପୂର ଆଳତି। ଆଉ ତାପରେ ଆମର ପ୍ରସାଦ ସେବନର ବି ବ୍ୟବସ୍ଥା ଅଛି, ଯେମିତିକି ପ୍ରସାଦରେ ପୁରୀ, ଚଣା ତରକାରୀ, ଚଣା ଆଳୁ ତରକାରୀ, ମାନେ ଚଣା ଡାଲି ଆଳୁ ତରକାରୀ ହେଇଛି, ଆଉ କାକରା ହେଇଛି, ଆଉ ଚକୁଡ଼ା ଭୋଗ ହେଇଛି। ଏସବୁ ଦେଖନ୍ତୁ, ମୁଁ ଏଠି ଭୋଗ ପ୍ରସ୍ତୁତ କରୁଥିଲୁ। ଆମେ ଏମିତି ଭାଉଜ ଦିଅର ମିଶିକି ଭୋଗ ପ୍ରସ୍ତୁତ କରୁଥିଲୁ। ଦେଖନ୍ତୁ, ବହୁତ ସାରା ଭୋଗ ହେଇଛି, ବଣ୍ଟା ହେବ। ତାପରେ ଆମେ ଖାଇଦେବୁ। ଖାଇଦେଇକି ଭିଡ଼ିଓକୁ ଶେଷ କରିବୁ। ଦେଖନ୍ତୁ, ଭୋଗ ଏଇଠି ରାଜା ଭାଇ ଗୋଳଉଛନ୍ତି। ତାପରେ ଏଇଠି ଆମେ ବସିଗଲୁ ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ ଏଇଠି ବସିଛୁ, ଆମେ ଖାଇବୁ। ତାପରେ ଖାଇସାରି ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କହିବେ। ଚାଲନ୍ତୁ, ନୂଆ ଭିଡ଼ିଓକୁ ଅପେକ୍ଷା କରନ୍ତୁ।